ଭତ୍ତା ପାଇଁ ଗହଳି। ମାସ ପୂରିଲେ ପଞ୍ଚାୟତ ହେଉ କି ସ୍କୁଲ ଗୃହ, ଭତ୍ତା ନେବା ପାଇଁ ଲମ୍ବା ଧାଡ଼ି ଲାଗୁଛି। 500 ଟଙ୍କା ପାଇବା ପାଇଁ ସକାଳୁ ସନ୍ଧ୍ୟା ହୋଇଯାଏ। ଏହି ଭତ୍ତାକୁ ନେବା ପାଇଁ 200 ଟଙ୍କା ଅଟୋ ଭଡ଼ା ଦେଇ ଆସୁଛନ୍ତି ଲୋକେ। ଯଦି ଗୋଟିଏ ମାସ ଯିବାରେ ଅସୁବିଧା ହେଉଛି, ତା ପର ମାସରେ ଆଉ ସେହି ଟଙ୍କା ମିଳୁନାହିଁ ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ବାରମ୍ବାର ଏଭଳି ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଶତାଧିକ ମହିଳା ଜୟପୁର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଲିଖିତ ଅଭିଯୋଗ। ମାସକୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଅଣ୍ଟୁନଥିବା କହିଛନ୍ତି।
ପେନ୍ସନ୍ ପାଇଁ ବଢ଼ାଇବାକୁ ଆସିଥିଲି।
ହଁ।
ଘର ଦ୍ୱାର ନାହିଁ।
ହୁଁ।
ଏଇ ସମସ୍ୟା, 500 ଟଙ୍କା ଚଳିବାଟା ବଡ଼ କଷ୍ଟ ହେଉଛି ଆଉ।
କ'ଣ କହିଲେ ଆଜ୍ଞା, କ'ଣ କହିଲେ?
ବଢ଼େଇବି କହିଲେ ଆଉ।
ବଢ଼େଇବି କହିଲେ?
ସେ ପଠେଇବି ଆଉ ବଢ଼େଇବି କହିଲେ ଆଉ।
କେତେ ପଇସା ଚାହୁଁଛ ତମେ?
500 2000 ଭିତରେ ଆଉ।
ଏଠି ବୋଲେ ମୋର ଅସୁବିଧା ବୋଲେ ଚଳିବାଟା ଅସୁବିଧା।
କ'ଣ ଚଳିବା ଅସୁବିଧା ଅଛି କହୁନ?
କାମ କଲେ ଖାଉଛି, ନହେଲେ ନାହିଁ। ଆଜିକି 10-15 ବର୍ଷ ହେଲାଣି କୁଲି ଘର କାମ କରିକି ଚଳୁଛି, ଘର ନାହିଁ, ଦ୍ୱାର ନାହିଁ।
ଭତ୍ତା ମିଳୁଛି କି ନାହିଁ?
ଭତ୍ତା ମିଳୁଛି ଯେ 500 ଟଙ୍କାରେ ଚଳିପାରିବେ କି କୁହନ୍ତୁ ତ?
ହଁ, ପ୍ରତି ମାସରେ ମିଳୁଛି?
ପ୍ରତି ମାସରେ କୋଉଠି 2-3 ମାସରେ ଦଉନାହାନ୍ତି, ଆହୁରି ଖାଇଦେଲେଣି। ଏବେ କେତେ ମାସରେ 2-3 ହଜାର ମୋର ଖାଇଦେଲେ, 500 ମାସ ଆଉ ଦେଲେନି।
ଏହାକୁ ନେଇ ଯୁବ ସଂଗଠନ ମଧ୍ୟ ସ୍ୱର ଉଠାଇଛି। ରାଜ୍ୟ ସରକାର ଭତ୍ତା ଦେବାରେ ପାତର ଅନ୍ତର କରୁଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ମାସିକ ଭତ୍ତା 2250 ଟଙ୍କା, ତେଲେଙ୍ଗାନାରେ 2000 ଟଙ୍କା, ପଞ୍ଜାବରେ 1500 ଟଙ୍କା ଓ ସିକିମ୍ ଭଳି ଛୋଟିଆ ରାଜ୍ୟରେ 2000 ଟଙ୍କା ମିଳୁଥିବା ବେଳେ ଆମ ରାଜ୍ୟରେ ମାତ୍ର 500 ଟଙ୍କା ମିଳୁଛି। ସେହିପରି ପୌରପାଳିକା ଦ୍ୱାରା ଏହି ବୟସ୍କଙ୍କ ପାଇଁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଉଛି, କିନ୍ତୁ ସେମାନଙ୍କୁ ମିଳୁନାହିଁ କୌଣସି ସ୍ଥାୟୀ ବାସସ୍ଥାନ। ତେବେ ପୌରପାଳିକା ଅଧିକାରୀ କହିଛନ୍ତି, ଯାହା ଅଭିଯୋଗ ଆସୁଛି ଆମେ ସରକାରଙ୍କ ନିକଟକୁ ପଠାଇ ଦେଇଛୁ। ଭତ୍ତା ବଢ଼ାଇବା ଆମ ହାତରେ ନାହିଁ। ଯାହାର ଭତ୍ତା ରହିଯାଉଛି ଆମ ସହ ଯୋଗାଯୋଗ କଲେ ସେ ପାଇଯିବେ।
ବିଭିନ୍ନ ଷ୍ଟେଟ୍ରେ 2000 3000 ଯେତେବେଳେ ରହିଛି, କିନ୍ତୁ ଆମର ଓଡ଼ିଶାରେ ମାତ୍ର 500 ଟଙ୍କା ଦିଆହେଉଛି। ବର୍ତ୍ତମାନ ଯେଉଁ ମହଙ୍ଗାଇ ରହିଛି, ସେ ମହଙ୍ଗାଇରେ ଏଇ 500 ଟଙ୍କାରେ ଗୋଟେ ପରିବାର ଚଳିବା ବହୁତ କଷ୍ଟ। ତ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦାବିପତ୍ର ଜଣାଉଛୁ ଥ୍ରୁ ସବ୍ କଲେକ୍ଟର ଯେ ସେମାନଙ୍କର ଭତ୍ତା ପରିମାଣ ଟିକେ ବଢ଼ାଯାଉ।
ଯେଉଁମାନେ 4 ମାସରୁ ପରେ ଯେଉଁମାନେ ନେଉନାହାନ୍ତି ସେମାନଙ୍କର କଟିଯାଉଛି। ପରେ ସେମାନେ ଆସିକି ଯଦି ଆମକୁ ଆଉ ଥରେ ଆପ୍ଲିକେସନ୍ ଦେଲେ ଆମେ ତାକୁ ଇନକ୍ଲୁଡ଼ କରୁଛୁ। ତ ଲୋକମାନଙ୍କ ଏମିତି ବି ଅଛନ୍ତି ଯେଉଁମାନେ ବେଡ୍ ରିଡେନ୍ ପେସେଣ୍ଟ ଅଛନ୍ତି, ଡିଜେବଲ୍ଡ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଘରେ ଘରେ ଯାଇକି ଆମର ଟିମ୍ ଯାଇକି ଭତ୍ତା ଦେଉଛନ୍ତି। ତ ଯାହା ବଢ଼ାଇବା କଥା ସେଇଟା ସରକାର ଡିସାଇଡ଼୍ କରିବେ। ଯାହା ସରକାରରୁ ନିଷ୍ପତ୍ତି ଆସିବ ଆମେ ତାକୁ ମାନିବାକୁ।
ଭତ୍ତା ବୃଦ୍ଧିକୁ ନେଇ ଆରମ୍ଭ ହୋଇଥିବା ବୃଦ୍ଧା ମହିଳାଙ୍କ ଏହି ଅଭିଯୋଗ ଆଗାମୀ ନିର୍ବାଚନରେ ରାଜନୀତି ଦଳ ପାଇଁ ପ୍ରମୁଖ ପ୍ରସଙ୍ଗ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।